କେବିସିରେ ହଟ୍ ସିଟ୍ରେ ବସି କମାଲ ଦେଖାଇଲେ ଓଡ଼ିଆବୋହୁ। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଜିତିଲେ 50 ଲକ୍ଷ ଟଙ୍କାର ପୁରସ୍କାର। ଟିଭିରେ ଦେଖୁଥିବା ବିଗ୍ ବିଙ୍କୁ ପାଖରେ ପାଇ ଖୁସିରେ ହେଲେ ଆତ୍ମହରା। କେବିସିର ହଟ୍ ସିଟ୍ରେ ଓଡ଼ିଆବୋହୁ। କୌନ ବନେଗା କରୋଡ଼ପତିରେ କମାଲ ଦେଖାଇଛନ୍ତି କଟକ ଚୌଦ୍ୱାରର ମହିଳା ବ୍ୟବସାୟୀ ପଙ୍କଜିନୀ ଦାସ। ଦିନେ ଯିଏ ଫାର୍ମାସିଷ୍ଟ ହୋଇ ପରିବାର ଚଳାଉଥିଲେ, ଆଜି ସେ କେବିସିର ହଟ୍ ସିଟ୍ରେ ବସି ଲକ୍ଷ ଲକ୍ଷ ଟଙ୍କା କମାଇଛନ୍ତି, ମାତ୍ର ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ, ତାହା ପୁଣି ବିଗ୍ ବିଙ୍କ ସାମ୍ନାରେ ବସି। ହଁ ଆଜ୍ଞା, କୌନ ବନେଗା କରୋଡ଼ପତି ପ୍ରତିଯୋଗିତାରେ ଭାଗ ନେଇ 50 ଲକ୍ଷ ଟଙ୍କାର ପୁରସ୍କାର ଜିତିଛନ୍ତି ପଙ୍କଜିନୀ। କଟକ ଚୌଦ୍ୱାରର ମହିଳା ବ୍ୟବସାୟୀ ପଙ୍କଜିନୀ ଦାସ 50 ଲକ୍ଷ ଟଙ୍କା ଜିତି ସେ କେବିସିରୁ ଓହରି ଯାଇଛନ୍ତି। 1 କୋଟି ଟଙ୍କାର ଅନ୍ତିମ ପ୍ରଶ୍ନର ଉତ୍ତର ସେ ଜାଣିଥିଲେ ସୁଦ୍ଧା କୌଣସି ରିସ୍କ ନେବାକୁ ଚାହିଁନଥିଲେ। ଏହି ସଫଳତା ପଛରେ ତାଙ୍କ ପରିବାର, ସ୍ୱାମୀ ଓ ପୁଅର ବଡ଼ ଭୂମିକା ରହିଥିବା ସେ କହିଛନ୍ତି। 24 ବର୍ଷ ଧରି ସେ ଏହି ଶୋରେ ଭାଗ ନେବାକୁ ପ୍ରୟାସ କରୁଥିବା ବେଳେ ଶେଷରେ ତାଙ୍କ ଇଚ୍ଛା ପୂରଣ ହୋଇଛି। ପଙ୍କଜିନୀ ଜଣେ ଫାର୍ମାସିଷ୍ଟ ହୋଇଥିବା ବେଳେ ମା ଶାରଳା ନାମକ ଏକ ମେଡିକାଲ ଷ୍ଟୋର ଚଳାଉଛନ୍ତି। ପରିବାରର ଦେଖାଶୁଣା କରିବା ସହ ସ୍ୱାମୀ, ପିଲାମାନଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେ ଲୋକପ୍ରିୟତା ହାସଲ କରିଥିବାରୁ ତାଙ୍କର କାର୍ଯ୍ୟଦକ୍ଷତାକୁ ଅମିତାଭ ବେଶ୍ ସାଧୁବାଦ ଜଣାଇଛନ୍ତି। ତେବେ ଏଭଳି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ତଥା ବଲିଉଡର ସେହଂସା ଅମିତାଭ ବଚ୍ଚନଙ୍କୁ ପାଖରେ ପାଇ ପଙ୍କଜିନୀ ବେଶ୍ ଖୁସି ହୋଇଥିବା କହିଛନ୍ତି। ତେବେ ଏହି ଶୋରେ ସ୍ୱାମୀ ଓ ପୁଅ ଉପସ୍ଥିତ ଥିବାରୁ ଏହି ଶ୍ରେୟ ମଧ୍ୟ ସେ ଦୁଇ ଜଣଙ୍କୁ ଦେଇଛନ୍ତି। ଆଉ ଏହି ଖବର ସାରା କଟକ ଓ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ରିପୋର୍ଟ, ପ୍ରତିଦିନ ଟିଭି।